ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଂଶୁ ସାହୁ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ଜଣେ ଯୁବକ କୌଣସି କାମ ନେଇ ତାଙ୍କ ଚାମ୍ବର ଭିତରକୁ ପଶିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛନ୍ତି ବିଡିଓ ଶୁଭ୍ରାଂଶୁ ସାହୁ। ବିଡିଓ ଏଫଆଇଆର୍ କପି ସହ ତାଙ୍କ ଚାମ୍ବରରେ ଘଟିଥିବା ଘଟଣାର ସିସିଟିଭି ଫୁଟେଜ ମଧ୍ୟ ଦେଖାଇଛନ୍ତି। ବିଗତ ଦିନରେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଥିବା ନଜର ରହିଥିଲା ବେଳେ ଏହାର ପୁନରାବୃତ୍ତି ଘଟିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ସମ୍ପୃକ୍ତ ଯୁବକ ହ୍ୱାଟ୍ସଆପ୍ରେ ଆଗରୁ ଧମକ ଦେଇଥିବା ମେସେଜର ସ୍କ୍ରିନସଟ୍ ମଧ୍ୟ ପୋଲିସ ନିକଟରେ ଦାଖଲ କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଡିଓ।
ଘଟଣା ଆକ୍ଚୁଆଲି ସେ ଜଣେ ଆସିଥିଲେ, ତାଙ୍କ ସହିତ ଦୁଇ ଜଣ ମଧ୍ୟ ଆସିଥିଲେ। ସେମାନେ ବାକି ଦୁଇ ଜଣ ଭଦ୍ର ବ୍ୟବହାର କରୁଥିଲେ। ଜଣେ ଯେଉଁ ଜ୍ୟୋତି ପ୍ରକାଶ ପ୍ରଧାନ, ସିଏ ଟିକେ ମାନେ ବହୁତ ଆଗ୍ରେସିଭ୍ ବିହେଭିଅର୍ କରୁଥିଲେ। କଥାବାର୍ତ୍ତା ମୋତେ ତୁ ତା କରି କଥାବାର୍ତ୍ତା ବି କଲେ। ତା ସହିତ ଆମ କବାଟ ମାନେ ଟେବୁଲକୁ ଗୋଇଠା ମାରିଦେଲେ ଜୋରଦାର, ଚେୟାରକୁ ଟେକି ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ସେ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ଆଗରୁ ମଧ୍ୟ ବିଡ଼ିଓଙ୍କୁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବିଡ଼ିଓଙ୍କୁ ଉଦ୍ଦେଶ୍ୟରେ ଲେଖା ବି ଦେଇଥିଲେ। ଏସବୁ ବିଷୟରେ ମୁଁ ଆମ ଥାନାରେ ଏଫଆଇଆର୍ ଲଜ୍ କରିଛି। ତାଙ୍କର ଏଠିକାର ଆମର ଯେଉଁ ବିହେଭିଅର୍ ଦେଖେଇଛନ୍ତି ମୋ ବିଡ଼ିଓ ଚାମ୍ବରରେ ୱିଥ୍ CCTV cover footage ସହିତ, ତା ଛଡ଼ା ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଥିଲେ ତା'ର ସ୍କ୍ରିନସଟ୍ ସହିତ ମୁଁ ଆମ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦାୟର କରିଛି। ଏବଂ
କାହିଁକି ଆସିଥିଲେ? କେଉଁ ବିଷୟରେ ଆଲୋଚନା ଚାଲିଥିଲା?
କିଛି ଆଲୋଚନା ସେ ତ ବାକି ଦୁଇ ଜଣ ଯେଉଁ ଆସିଥିଲେ, ସେ ତାଙ୍କର ଆଲୋଚନା, ତାଙ୍କର କଥାବାର୍ତ୍ତା ହେଉଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ସେସବୁ ବିଷୟରେ କିଛି ନାହିଁ। ଇଏ ମହାଶୟ ଜ୍ୟୋତି ପ୍ରକାଶ ପ୍ରଧାନ, ଇଏ ମୋତେ ଷ୍ଟାର୍ଟ କରିବାକୁ ଗଲେ। ମୁଁ ଯେତେବେଳେ ତାଙ୍କୁ ଅପୋଜ କଲି କି ଆପଣ ମୋ ସହିତ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଯେହେତୁ ୟୁଜ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ସେଠୁ ମୋତେ କ୍ଷମା ମାଗିବା ଦରକାର, ଏମିତି ମୁଁ କହିଥିଲି ତାଙ୍କୁ। କାରଣ ଏଇଟା ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ, ଏଇଭଳିଆ ଭାଷା ସବୁ ଯେଉଁ ଭାଷା ନେଇକି ସେ କହିଥିଲେ ସୋସିଆଲ ମିଡ଼ିଆରେ, ମୋର ମଧ୍ୟ କିଛି ଅଛି ମାନେ କମ୍ୟୁନିଟି ଲେଭେଲରେ ପ୍ରେଷ୍ଟିଜ୍ ଅଛି, ସୋସିଆଲ ପ୍ରେଷ୍ଟିଜ୍ ଅଛି, ତାକୁ ହ୍ୟାମ୍ପର କଲା। ତ ମୁଁ କହିଥିଲି ଆପଣ ଏମିତି କେମିତି ଭାଷା ମୋ ଏଗେନଷ୍ଟରେ ତାକୁ ୟୁଜ୍ କରିଥିଲେ। ସେ ଅଧିକ ଉତ୍କ୍ଷିପ୍ତ ହେଇକି ଆଉ ପୁଣି ଥରେ ମୋତେ ତୁ ତା କରିକି କଥାବାର୍ତ୍ତା କଲେ। ତାପରେ ଟେବୁଲକୁ ଗୋଇଠା ମାରିଲେ ଏବଂ ଚେୟାରକୁ ଫୋପାଡ଼ିଲେ। ତାର ସବୁ CCTV footage ମୁଁ ଥାନାରେ ଦାଖଲ କରିଛି ଏବଂ ଆଶା କରୁଛି ଯେ ଆମ ପୋଲିସ ବାହିନୀ ତାଙ୍କର ଲଫୁଲି ଆକ୍ସନ୍ ନେବେ।